ଆଉ ଦିନକ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଲକ୍ଷ୍ମୀ। ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ବିଶେଷ କରିକି ଯଦି ଦେଖିବା, ଢେଙ୍କାନାଳ ସହରର ମୁଖ୍ୟ ବଜାର ଗଣେଶ ବଜାର ପୂଜା କମିଟି ପ୍ରସ୍ତୁତି ଏକ ପ୍ରକାର ଶେଷ କରିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗଣେଶ ବଜାର ପୂଜା କମିଟିର କିଛି କର୍ମକର୍ତ୍ତା ଏବଂ ସମ୍ପାଦକ ଆମ ସହିତ ଅଛନ୍ତି। ପ୍ରଥମେ ଯିବ ତାଙ୍କ ପାଖକୁ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଚଳିତ ବର୍ଷ କିପରି ଭାବରେ ଆପଣ ଗଜଲକ୍ଷ୍ମୀ ପୂଜାକୁ ପାଳନ କରିବେ?
ଆମେ ବି ନନ୍ଦିଘୋଷ ଟିଭିକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ବର୍ତ୍ତମାନ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଯେଉଁଠି ଆମେ ଠିଆ ହେଇଛୁ, ଯେଉଁ ଗଣେଶ ବଜାର ପୂଜା ମଣ୍ଡପ, ତା'ର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି। ତ ସମ୍ପାଦକ ହିସାବରେ ଏତିକି କହିବି, ବଜାରର ଯେତିକି ସଭ୍ୟ ଅଛନ୍ତି ସମସ୍ତେ ଖୁସି ଅଛନ୍ତି। ଖୁସି ମନରେ କେମିତି ପୂଜା କରାଯାଇପାରିବ। ଆଉ ଗୋଟିଏ ଦିନ ମଝିରେ ରହିଲା, ତ 19 ତାରିଖ ରାତି 8ଟା ବେଳକୁ ପୂଜା ଆରମ୍ଭ ହେବ, ତ 29 ତାରିଖ ଯାଏ ପୂଜା ନୀତିକାନ୍ତି ଚାଲିବ। କିନ୍ତୁ ଯେଉଁ ରହିଛି ମଣ୍ଡପକୁ ସଜାଯିବ ଏବଂ ବାହ୍ୟ ସାଜସଜ୍ଜା କିଛି ନହେଲେ ମଧ୍ୟ ମଣ୍ଡପକୁ ସଜାଯିବ। ମାଆଙ୍କର ଯେଉଁ ଲକ୍ଷ୍ମୀ ଅଛି ଏବଂ ଚାନ୍ଦି ମେଢ଼ ଯେଉଁ ରହିଛି ତାକୁ ମଧ୍ୟ ଲଗାଯିବ। କୋଭିଡ଼ ନୀତି ନିୟମ ପାଳିବୁ।
କୋଭିଡ଼ ନୀତି ନିୟମକୁ ପାଳନ କରାଯିବ। ସାର୍, କ'ଣ କହିବେ? ଆପଣ ଆଜି ଆସୁଛନ୍ତି, ପୂଜାକୁ ସାଜସଜ୍ଜା ବର୍ତ୍ତମାନ ଚାଲିଛି, କିପରି ଭାବେ ଚଳିତ ବର୍ଷ ପୂଜା ହେବ? ଆପଣ ଦେଖୁଛନ୍ତି, ବିଗତ ଦିନ ଗୁଡ଼ିକ କରୋନା ଥିଲା, ଚଳିତ ବର୍ଷ ଲୋକଙ୍କ ଭିଡ଼ ହେବାର ମଧ୍ୟ ସମାଗମ ନିଶ୍ଚିତ ଭାବରେ ହେବ ବୋଲି ଆଶା ରଖାଯାଇଛି। କେମିତି ତାକୁ ଆପଣ ନିୟନ୍ତ୍ରଣ କରିବେ?
ନନ୍ଦିଘୋଷ ଇଏକୁ ସ୍ୱାଗତ କରୁଛି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ଅର୍ଚ୍ଚନାରେ କୌଣସି ବିଘ୍ନ ହେବନି। ଯେମିତି ନୀତିକାନ୍ତି ହେବା କଥା ହେବ, କିନ୍ତୁ କରୋନା କଟକଣା ମଧ୍ୟରେ ଏ ପୂଜାଟି ହେବ ମଧ୍ୟ ହେବ।
କରୋନା କଟକଣା ଭିତରେ ପୂଜା ହେବ। ଆପଣ କ'ଣ କହିବେ? ଗଣେଶ ବଜାର ଗୋଟେ ମୁଖ୍ୟ ବଜାର, ସିଧାସଳଖ କହିପାରିବା, ଯେଉଁଠି ଦର୍ଶକଙ୍କ ଭିଡ଼ ଜମେ, ତ ଏଠି କିପରି ଭାବରେ ଆପଣ ପୂଜା କରିବେ? ଦର୍ଶକଙ୍କୁ କେମିତି ନିୟନ୍ତ୍ରଣ କରିବେ? କ'ଣ ରହିଛି କିପରି ବନ୍ଦୋବସ୍ତ?
ଦେଖନ୍ତୁ, ଢେଙ୍କାନାଳର ଗଣପର୍ବ ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ। କିନ୍ତୁ ଯେହେତୁ ସେକେଣ୍ଡ ଲହର କମିଗଲା ପରେ ଥାର୍ଡ଼ ଲହରର ଗୋଟେ ଇଏ ରହିଛି, ଡର ରହିଛି। ତେଣୁ ଆମେ ଏଥର ଚେଷ୍ଟା କରୁଛୁ ଯେ ପୁରା ଯେମିତି କରୋନା ଗାଇଡ଼ଲାଇନ୍କୁ ପୁରା ମାନିବୁ, ସୋ that ଆଉ ଥାର୍ଡ଼ ଲହର ଯେମିତି ଏଠିକି ନ ଆସିବ। ସେଥିପାଇଁ ଆମେ ଏଇ ଯେଉଁ ମଣ୍ଡପ ଆଗରେ ବାରିକେଡ଼ ପୁରା ବ୍ୟବସ୍ଥା କରିଛୁ। କେହି ଏଠିକି ଯେମିତି ଗ୍ୟାଦରିଂ ନ ହେବେ ତାର ବ୍ୟବସ୍ଥା ମଧ୍ୟ କରିଛୁ। ମାସ୍କ ବି ଯେଉଁମାନେ ନଥିବେ ଆମେ ପୂଜା କରିବୁ ଭିତରୁ ମାସ୍କ ସେମାନଙ୍କୁ ବାଣ୍ଟିବୁ। ସାନିଟାଇଜର ଆମ ପାଖରେ ଇଏ ରଖିବୁ। ଭିତରେ ପୂଜା ନୀତିକାନ୍ତି ଯେମିତି ହେବା କଥା ତାର ସେ ଚାଲିବ। କାରଣ ମା ଶାନ୍ତି ହେଲେ ହୁଏତ ଆର ବର୍ଷକୁ ଆଉ କରୋନା ନଥିବ। କିନ୍ତୁ କରୋନା ଗାଇଡ଼ଲାଇନ୍କୁ ଆମେ ପୁରା କରିବୁ, କାରଣ ଏଇଥର ଯଦି ଆମେ ଗୋଟିଏ ବର୍ଷ ଇଏ କରିଦେବୁ, ହୁଏତ ଆର ବର୍ଷକୁ ଆଉ କରୋନା ନ ଆସିପାରେ, ସେଇ ଆଶା ରଖିକି।
ଦେଖନ୍ତୁ, ପ୍ରଥମେ ଆମେ ଗୋଟିଏ କଥା ଯଦି ଢେଙ୍କାନାଳ କଥା ଯାଇ ଦେଖିବା, 38ଟି ପୂଜା ବଜାର କମିଟି କଥା ଦେଖିବା, ପ୍ରଥମେ ସୁରକ୍ଷିତ ରହିବା, ତାପରେ ପାର୍ବଣକୁ ମନେଇବା, ଇଏ ଗୋଟେ ନିଶ୍ଚିତ ଭାବରେ ଉତ୍ତମ କଥା। ସିଧାସଳଖ ଯିବା, ଆଉ ଜଣେ ବରିଷ୍ଠ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ? 2 ବର୍ଷ କରୋନା କଟକଣା ମଧ୍ୟରେ ମା ପୂଜା ହେଉଛନ୍ତି, ଚଳିତ ବର୍ଷ ମଧ୍ୟ ମା ଲକ୍ଷ୍ମୀ ଆସୁଛନ୍ତି, କିପରି ଭାବେ ଏ ପୂଜାକୁ ଆପଣ ସମ୍ପନ୍ନ କରିବେ? ଆଉ ଆପଣ ଯେଉଁ ଚଳିତ ବର୍ଷ ଯେଉଁ କରୋନା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କିପରି ତାକୁ ନିୟନ୍ତ୍ରଣ କରିବେ?
ହଁ, ମା ଗଜଲକ୍ଷ୍ମୀ ପୂଜା ଆମର ଏଇ ବର୍ଷ 19 ତାରିଖରୁ ଆରମ୍ଭ ହୋଇ 29 ତାରିଖ ଶେଷ ହେବେ। ଆଉ ଢେଙ୍କାନାଳ ଆମର ଯେଉଁ ସରକାରଙ୍କ କୋଭିଡ଼ ନିୟମ ପାଳନ କରିକି ଆମେ ପୂଜା କରିବୁ, ଆଉ ଅନ୍ୟାନ୍ୟ ସବୁ ରଖିକି ଆମେ ପାଳନ କରିକି ପୂଜାକୁ ଶେଷ କରିବୁ। ଆଉ
କୋଭିଡ଼ ଗାଇଡ଼ଲାଇନ୍ ଶେଷ ହେବ। ସିଧାସଳଖ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି, ସେଇ ଅଛୁ ଆମେ ଗଣେଶ ବଜାରରେ ବର୍ତ୍ତମାନ ଅଛୁ। ଗଣେଶ ବଜାର ଏକ ପ୍ରକାର ମେଢ଼ ଲାଗିବା ପାଇଁ ଯେଉଁ ସବୁ ପ୍ରସ୍ତୁତି ଗୁଡ଼ିକ କରାଯାଉଛି, ମିସ୍ତ୍ରୀ ଅଛନ୍ତି, ବିଭିନ୍ନ କାରିଗର ଅଛନ୍ତି, ମୂର୍ତ୍ତି ଏକ ପ୍ରକାର ଶେଷ ହୋଇସାରିଲାଣି ଏବଂ ଅନ୍ତିମ ପର୍ଯ୍ୟାୟରେ ରହିଛି ଠାକୁରଙ୍କ କାମ। ଯେହେତୁ କୋଭିଡ଼ କଟକଣା ଭିତରେ ପୂଜା ହେବ, ସେଥିପାଇଁ ସାଜସଜ୍ଜା ମଧ୍ୟ ବିଶେଷ କରାଯାଉ ନାହିଁ। କିନ୍ତୁ ଗଣେଶ ବଜାରର ଯେଉଁ ମେଢ଼ ରହିଛି, ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ଭାବରେ ରହିଛି, ଚାନ୍ଦି ମେଢ଼ ନିଶ୍ଚିତ ଭାବରେ ଲଗାଯିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଭକ୍ତମାନେ ଯେଉଁ ଦର୍ଶନ କରିବେ ତାଙ୍କ ଦର୍ଶନ ପାଇଁ ସୁବିଧା ମଧ୍ୟ କରାଯାଉଛି। ଏବଂ ବିଭିନ୍ନ ଯଦି କଥା ଦେଖିବା, ସୁରକ୍ଷା କଥା ଦେଖିବା, ପ୍ରତ୍ୟେକ କଥାକୁ ଜିଲ୍ଲା ପ୍ରଶାସନ ନଜର ରଖିଛି କିପରି ଭାବେ କୋଭିଡ଼ ନିୟମ ଅନୁଯାୟୀ ଏ ପୂଜା ସମ୍ପନ୍ନ ହେବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।